ଆଉ କପି ଫପି ସବୁ ମାରିଦେଲେ ହିଁ ଗାଡ଼ି ଦେଖିକି ଦେଖନ୍ତି, କପି କରିକି ଭି କରିଦେଉଛନ୍ତି, କିନ୍ତୁ ଆମ ଡିଜାଇନ୍ ସବୁ ରଙ୍ଗ ଲାଗିବ। ଇଏ ଗୋଟେ ଲାଇଟ୍ ନୂଆ ଲାଗିବ।
ତ ଦେଖିପାରୁଥିବେ, ଏଟା କେ କମ୍ପାନୀ ପୁରୁଣା ଲେଟର ତ ମୋଡିଫାଇ ପେନାଲ ଲାଗିବ।
ନା, ସେ ଲେଟର ବୋର୍ଡ଼ ଲାଗିବ। ଏଗୁଡ଼ା ସବୁ ଷ୍ଟିକରିଂ ହେବ। ଏବେ ଗୋଟେ ନୂଆ ଯାହା ବି ହେନେ ଏବେ ଅନୁଗୁଳରେ ସେ ଭଲ ଏକ ନମ୍ବର ମିସ୍ତ୍ରୀ ଅଛନ୍ତି ଫର କରାହେଇଛି ଗଣେଶ ପୂଜା ପାଇଁ। ଏଇଟା ଡିସପ୍ଲେଟା ରହୁଛି, ଗୋଟା ରହୁଛି 80,000 ଟଙ୍କା।
80,000 ଟଙ୍କା।
ଦୁଇ ସାଇଡ଼୍ 1,60,000 ପଡ଼ିବ। ଆଉ ହେଲା ପୁଣି ସାଇଡ଼୍ର ବାହାରିବ, ତିନିଟା ଲେଖା ଗ୍ରିଡ୍ ବାହାରିବ।
ଗ୍ରିଡ୍ ବାହାରିବ।
ମାର୍କେଟ ପ୍ରାଇସ୍ ନର୍ମାଲ ସେଟଅପ୍ 50,000 ରହିବ।
ହାଇ ଫ୍ରେଣ୍ଡସ୍, ନମସ୍କାର and Jay Jagannath. Welcome to back our YouTube channel Gopal Technique. ତ ଭାଇମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ରଞ୍ଜିତ ଟାଇଗର ପାର୍ଟ 1 ଭିଡ଼ିଓ ଦେଖି ସାରିଲା ପରେ ପାର୍ଟ 2ର ଭିଡ଼ିଓ ପାଇଁ। ତ ଷ୍ଟିଲ୍ କାମ ଅଲରେଡ଼ି 100% କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଆଜି ଆସି ପହଞ୍ଚିଯାଇଛେ ରଞ୍ଜିତ ଟାଇଗର ପାଖରେ। ଆମ ସହିତ ଅଛନ୍ତି ବାପେଇ ବି ଅଛନ୍ତି। ତ ବାପେଇ ସେପଟେ ଟିକେ ଅଛନ୍ତି, ତ ତାଙ୍କ ପାଖକୁ ଯିବା। ତ ଗାଡ଼ିରେ କ'ଣ କ'ଣ ଲାଗିବ, କ'ଣ ନାହିଁ, ସବୁକିଛି ଡିଟେଲ୍ସ ଆଜି ଆପଣଙ୍କୁ ଜଣେଇବି ମୁଁ। ତ ଚାଲନ୍ତୁ ଯିବା, ଦେଖିବା, ବାପେଇଙ୍କ ସହିତ ଡାଇରେକ୍ଟ କଥା ହେବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଟାଟା ଅଲ୍ଟ୍ରା ଗାଡ଼ି ରହିଛି ଏବଂ ବାପେଇ ବି ଆମ ସହିତ ଅଛନ୍ତି। ତ ବାପେଇ, କେମିତି ଅଛନ୍ତି ଆଉ?
ଭଲ।
ତ 100% କାମ ସରିଯାଇଛି ଷ୍ଟିଲ୍ କାମ?
ଗାଡ଼ି ପୁରା ଷ୍ଟିଲ୍ କାମ କମ୍ପ୍ଲିଟ୍ ହେଇଛି। ତାପରେ ଲାଗିବ ୱାରିଂ, ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ଲାଗିବ ଆଉ।
ତ ବହୁତ ହି ଛୁଆମାନଙ୍କ ମାନେ ରିକ୍ୱେଷ୍ଟ ଥିଲା କି ଗାଡ଼ିର ଷ୍ଟିଲ୍ କାମ ଭିଡ଼ିଓ ଆଣିବା ପାଇଁ। ତ ଦେଖିପାରିବେ ତ ଷ୍ଟିଲ୍ କାମ ଭିଡ଼ିଓ?
ହଁ, ଦେଖେଇ ପାରିବା। ଏବେ ତ ଦେଖି ସାରିଲେଣି ପ୍ରାୟ ଲୋକ, ଆଉ କପି ଫପି ସବୁ ମାରିଦେଲେ ହିଁ ଗାଡ଼ି ଦେଖିକି ଦେଖନ୍ତି, ଆଉ କିଛି ଅସୁବିଧା ନାହିଁ ଆଉ।
ତ ଭାଇ, ଆମ ସବସ୍କ୍ରାଇବରମାନଙ୍କୁ, ଆମ ଭ୍ୟୁଅର୍ସମାନଙ୍କୁ ଟିକେ ଜଣେଇବେ ଯେ ଗାଡ଼ିରେ କ'ଣ କ'ଣ ଜିନିଷ ଲାଗିବ, କ'ଣ ନାହିଁ। ତ ବହୁତ ଲୋକମାନେ ଜାଣିପାରୁନାହାନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବାପି, ଫାଷ୍ଟ ଆମେ ଏଇଠି ଷ୍ଟାର୍ଟିଂରେ ଅଛେ। ତ ବାପି, ଏଇଟାରେ ଯେଉଁ ଲଗେଜ୍ କ୍ୟାରିୟର ଯେତେ କୁହାଯାଏ ଲଗେଜଟା, ତ ଏଇଠି କ'ଣ ଡିସପ୍ଲେ ଲାଗିବ ନା ସେ ପୁରୁଣା ଲେଟର ତ ମୋଡିଫାଇ ହେଇକି ଟିକେ ଲାଗିବ।
ନା, ସେ ଲେଟର ବୋର୍ଡ଼ ଲାଗିବ। ହଁ, ଡିସପ୍ଲେ ଯେହେତୁ ରାତିରେ ଆସିଲା ବେଳେ ବି କିଛି ଜାଣି ହେଉନି, ଜଳୁନି। ଲେଟର ବୋର୍ଡ଼ଟା ରହିଲେ ଆମର ବ୍ୟାଟେରୀ କନେକ୍ସନ୍ ଜଳୁଛି, ଠିକ୍ ସେ ଲୋକ ଜାଣିପାରୁଛନ୍ତି ଗାଡ଼ିଟା ଆଉ।
ବହୁତ ଅଲଗା। ତାପରେ ଟିକେ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ଗେଟ୍। ତ ବାପି, ଏଇ ଜାଗାରେ କ'ଣ କ'ଣ ଜିନିଷ ଲାଗିବ ସବୁ?
ଏପଟେ ଲାଗିବ ପେନାଲ ଲାଇଟ୍।
ପେନାଲ ଲାଇଟ୍।
ଏଗୁଡ଼ା ସବୁ ଷ୍ଟିକରିଂ ହେବ। ଏବେ ଗୋଟେ ନୂଆ ସିଷ୍ଟମର ହେଇଛି, ପ୍ଲାଜମା କଟିଂ ଷ୍ଟିଲ୍ର କରିକି ଲଗା ହେଇଛି। ଉପରେ ବି ପେନାଲ ଲାଗିବ, ପେନାଲ ଲାଇଟ୍।
ସେ କେତେ କେମିତି କ'ଣ ବଜେଟ୍ ଆସିବ ପେନାଲଟା?
ପେନାଲ ଗୋଟେ ଗୋଟେ ଆସୁଛି, ସେଇଟା ଛୋଟଟା ଆସୁଛି 35,000 ଟଙ୍କା ପେନାଲ, ଆଉ ପିଲର ଗୁଡ଼ା ଆସୁଛି 20-25 ହଜାର ଟଙ୍କା ଗୋଟେ ଗୋଟେ ପେନାଲ ଆଉ।
ତ ଦେଖିପାରୁଥିବେ, ଟିକେ କ୍ୟାମେରା ଟିକେ ଖାଲି ଆଗକୁ ଆସନ୍ତୁ, ଦେଖିପାରୁଥିବେ ଆପଣ ଷ୍ଟିଲ୍ କାମଟା କେମିତି ହେଇଛି। ତ ବାପି, ଅଜିତ ଭାଇ ଷ୍ଟିଲ୍ କାମ କରିଛନ୍ତି, ଆପଣ କେମିତି କ'ଣ ସାଟିସ୍ଫାକ୍ସନ୍ ଲାଗୁଛି?
ସିଏ ତ ଯାହା ବି ହେନେ ଏବେ ଅନୁଗୁଳରେ ସେ ଭଲ ଏକ ନମ୍ବର ମିସ୍ତ୍ରୀ ଅଛନ୍ତି। କାମ ବି ସିଏ ଯାହା ଗାଡ଼ି କାମ କରନ୍ତି, ସିଏ କେହି ବେଳେ କାହାକି କପି କରନ୍ତିନି। ଆଉ ମୋତେ ବି ସେ ଯେତେବେଳେ ପ୍ରଥମେ କାମ ଷ୍ଟାର୍ଟ କଲେ, କହିଲେ ଯାହା ବି ହେଲେ ମୁଁ କରିମି ୟୁନିକ୍, କିଛି ଗାଡ଼ିଠୁ ଅଲଗା ଗାଡ଼ିଠୁ ଆମ ଗାଡ଼ି କିଛି ନା ୟୁନିକ୍ କରିମି। କିନ୍ତୁ କରିଛନ୍ତି ବି ୟୁନିକ୍। ଚକା ଡିଜାଇନଟା କିଛି ୟୁନିକ୍ କରାହେଇଛି। ସେପଟ ସାଇଡ଼୍ରେ ଗୋଟେ ଦିଆହେଇଛି, ୟୁନିକ୍ ଷ୍ଟାଇଲ୍ କରିଛନ୍ତି। ଲଗେଜ୍ କ୍ୟାରିୟର ବି କିଛି ନୂଆ ମଡ଼େଲ୍ ହେଇଛି। ଗାଡ଼ି ଭିତରେ ବି କାମ କିଛି ଅଲଗା ଡିଫରେଣ୍ଟ କାମ ହେଇଛି।
ତ ବହୁତ କାମ ହେଇଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ନେକ୍ସଟ ଗେଟ୍, ଯାହାକି ଅପରେଟିଂ ଚେମ୍ବର ଯେଉଁଟା କୁହାଯାଏ, ଯାହାକି ମେନ୍ ଜିନିଷ ଡିଜେ ଗାଡ଼ିର ଅପରେଟିଂ ଚେମ୍ବର। ତ ଆପଣମାନେ ଦେଖିପାରୁଥିବେ ଏଇଠି ଚାଲି। ତ ବାପି, ଏଇଠି କ'ଣ ଜିନିଷ ଲାଗିବ?
ଏଇଟା ଗୋଟେ ନୂଆ ସିଷ୍ଟମ୍ ଷ୍ଟେଜ୍ ଟାଇପ୍ର ହେଇଛି। ଷ୍ଟେଜ୍ ଉପରେ ଛିଡ଼ା ହେଇକି ପିଲା ବଜେଇବେ। ଆଉ ଏଟା ଏବେ ହେଇଛି ଡିସପ୍ଲେ ମାପର କରାହେଇଛି। ଗଣେଶ ପୂଜା ପାଇଁ ଡିସପ୍ଲେ ଲାଗିବନି, ଲୋଗୋ ଲାଗିବ। ଗଣେଶ ପୂଜା ପରେ ଡିସପ୍ଲେ ଲାଗିଯିବ।
ତ ଡିସପ୍ଲେର ପ୍ରାଇସ୍ କେମିତିଆ କ'ଣ ରହୁଛି?
ଏଇଟା ଡିସପ୍ଲେଟା ରହୁଛି, ଗୋଟା ରହୁଛି 80,000 ଟଙ୍କା।
80,000 ଟଙ୍କା।
ଦୁଇ ସାଇଡ଼୍ 1,60,000 ପଡ଼ିବ ଆଉ।
1,60,000 ଟଙ୍କା ପଡ଼ିବ। ତ ତା ଉପରେ ଯେଉଁଟା ରହିଛି?
ତାପରେ ରହିଛି ଏଠି ଗୋଟେ ଲାଗିବ, ସ୍ପାଇଡରମ୍ୟାନ୍ ଲାଗିବ ସେ ଯେ ଡିଜାଇନଟାର। ଏପଟଟା ଝରକା ଖୋଲିବ ଆଉ।
ତ ଏବେ ଏଇ ଯେ ଷ୍ଟେଜଟା ହାଇଟ୍ ହେଇଛି, ଟିକେ ଦେଖେଇଦେବାକୁ ଚାହିଁ। ତ ଏଇ ଷ୍ଟେଜଟା ଯେ ହାଇଟ୍ ହେଇଛି, ତା କାରଣଟା କ'ଣ?
ଷ୍ଟେଜ୍ ହାଇଟ୍ ମାନେ ଏବେ ଯେହେତୁ ମେସିନ୍ ଫେସିନ୍ ଟିକେ ହାଇଟ୍ରେ ବସୁଛି ନା, ପିଲାଙ୍କ ହାତ ବି ପାଉନି। ଆଉ ଷ୍ଟେଜ୍ରେ ହେଲେ ଟିକେ ଷ୍ଟାଇଲ୍ର ଷ୍ଟେଜ୍ ଉପରେ ଛିଡ଼ା ହେଇକି ବଜେଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବ। ଷ୍ଟେଜ୍ରେ ଟିକେ ହାଇଟ୍ କରାହେଇଛି ଆଉ।
ତ ଏଇଟା ଯେଉଁଟା ରହିଛି ଆମର, ତ ଏଠି କ'ଣ ଷ୍ଟିକରିଂ ହେବ ନା କିଛି ଅଲଗା କିଛି?
ଏଇଟା ଷ୍ଟିକରିଂ ହେବ।
ଷ୍ଟିକରିଂ ହେବ।
ଷ୍ଟିକରିଂ ହେବ। ଏଇଟା ଏସିପି ସିଟ୍ ଅଛି।
ଏସିପି ସିଟ୍ ଅଛି।
ହଁ, ଷ୍ଟିକରିଂ ମରା ହେବ।
ତ ନେକ୍ସଟ ଗେଟ୍, ଏଇଟା ତ ପେନାଲ ଲାଗିବ ତା ସାଇଡ଼୍ର ତାର। ତ ଏଠି ତ ଖାଲି ଷ୍ଟିକରିଂ ହେବ ବୋଧେ?
ଏଇଟା ଖାଲି ଷ୍ଟିକରିଂ ହେବ।
ତ ନେକ୍ସଟ ଗେଟ୍କୁ ଆସିବ, ଯାହାକି ମାନେ ବହୁତ ଛୁଆମାନଙ୍କ ମାନେ ମେନ୍ ଜିନିଷ ଯେଉଁଟା କହିବାକୁ ଗଲେ ମାନେ ଡିଜାଇନ୍। ତ ଆସନ୍ତୁ ଦେଖିବା ଡିଜାଇନଟା। ତ ଫାଇନାଲି ଆପଣମାନଙ୍କୁ ଡିଜାଇନ୍ ଦେଖେଇ ଦିଆଯାଉଛି। ତ ଆସନ୍ତୁ। ତ ଦେଖିପାରୁଥିବେ ଡିଜାଇନଟି କେମିତି ହେଇଛି। ତ ଆପେ କେମିତି କ'ଣ ସାର୍ଫି ଲାଗିବ ଏଥିରେ?
ସାର୍ଫି ଲାଗିବ, ଏଟା ଅଛି ଗୋଟେ ଛୋଟ ଭି ଅଛି।
ଏଇଠି?
ନା, ଏଇ ଯେ ଅଛି, ଭି ଅଛି ତଳୁ।
ହଁ।
ଉପରେ ଅଛି ଏମ୍।
ଏମ୍।
ଏମ୍ର ଲାଗିବ ସାର୍ପି, ଭିର ଲାଗିବ ସାର୍ପି, ଆହୁରି ବହୁତ ସାରା ଜିନିଷ ଲାଗିବ। ସେ ଲାଗି ସାରିଲା ପରେ ଜାଣିପାରିବ ଆଉ।
ତ ଏଇଠି କେତେଟା ସାର୍ଫି ଲାଗିବ ଟୋଟାଲ୍?
ଏଠି ଲାଗିବ ଗାଡ଼ିର ଡିଜାଇନରେ 26ଟା ସାର୍ପି ଲାଗିବ।
26ଟା ସାର୍ଫି।
ହୁଁ।
ତ ଆଉ ଏଇଠି ଯେଉଁଟା ଅଛି ଏଠି?
ଏଟା ଡିସପ୍ଲେ ଲାଗିବ।
ଡିସପ୍ଲେ ଲାଗିବ। ଆଉ ଲେଜର?
ଲେଜର ଉପରେ ଲାଗିବ।
ଏଇ ଜାଗାର ଷ୍ଟ୍ରୋବ୍ ଲାଗିବ ବୋଧେ?
ଷ୍ଟ୍ରପ୍ ଲାଗିବ, ଉପରେ ବ୍ଲାଇଣ୍ଡର ବି ଲାଗିବ। ସବୁ ରକମ ଜିନିଷ ଡିଜାଇନରେ ଲାଗିପାରିବ। ମାନେ ସିଷ୍ଟମ୍ ଏମିତି ହେଇଛି, ଲୋକ ତ ଏମିତି କପି କରିକି ଭି କରିଦେଉଛନ୍ତି, କିନ୍ତୁ ଆମ ଡିଜାଇନରେ ସବୁ ରକମ ଲାଗିବ।
ତ ଦେଖିପାରୁଥିବେ ଡିଜାଇନଟା, ମୁଁ ଆଉଥରେ ଦେଖେଇ ଦେଉଛି ଡିଜାଇନଟା। ତ କ୍ୟାମେରାମ୍ୟାନକୁ କହିକି, ତ ଭାଇ ଟିକେ ଡିଜାଇନଟା ଦେଖେଇ ଦିଅନ୍ତୁ ଭଲସେ ଟିକେ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଯେ ଆପଣଙ୍କୁ କେମିତି ଲାଗୁଛି ଡିଜାଇନଟା। ତ ଏଇ ଫୁଲ୍ ସେଟଅପ୍ ମାନେ କେମିତି କ'ଣ ସାର୍ଫି ରହୁଛି?
ଫୁଲ୍ ସେଟଅପ୍ ମାନେ ଇଏ ତ ଡିଜାଇନ ରହିଲା, ପୁଣି ସାଇଡ଼୍ର ବାହାରିବ ତିନିଟା ଲେଖା ଗ୍ରିଡ୍ ବାହାରିବ।
ଗ୍ରିଡ୍ ବାହାରିବ।
ଉପରେ ତିନିଟା ଗ୍ରିଡ୍ ବାହାରିବ, ଲାଗିଲା 100 ପିସ୍ ସାର୍ପି ଲାଗିବ।
100 ପିସ୍ ସାର୍ଫି ଲାଗିବ। ତ ଏଇ ଯେଉଁ ସେଟଅପ୍ଟା ରହିଛି ଏବେ କମ୍ପ୍ଲିଟ୍ ହେଇସାରିଲା ବି, ତ ଏବେକା ମାନେ ମାର୍କେଟ ପ୍ରାଇସ୍ କେମିତି କ'ଣ ରହିବ?
ମାର୍କେଟ ପ୍ରାଇସ୍ ନର୍ମାଲ ସେଟଅପ୍ 50,000 ରହିବ।
50,000 ଟଙ୍କା। ଆଉ ଯେଉଁଟାକି ଫୁଲ୍ ସେଟଅପ୍ ଯାଇକି ସାର୍ଫି ଲାଗି ସାରିଲା ପରେ?
ସେଟଅପ୍ ମାନେ ଲକ୍ଷେ ଟଙ୍କା ବଜେଟ୍ ରହିବ।
ଲକ୍ଷେ ଟଙ୍କା ବଜେଟ୍ ରହିବ। ତ ଏଥର ଯେ କମ୍ପିଟିସନ୍ ସବୁ ସେଟଅପ୍ ରହୁଛି, କମ୍ପିଟିସନ୍ ଯାକ ସବୁ ଯିବେ ସବୁ, ତ ସେଠି ତ ଫୁଲ୍ ଲାଇଟ୍ ତ ଲାଗିପାରିବନି?
ନା, ଲାଇଟ୍ ଆମର ଯିବନି, କେବଳ ଲାଇଟ୍ ଗାଡ଼ି ସାମ୍ନାରେ ଯେତିକି ଲାଇଟ୍ ରହିବ, ଆଉ ସାଉଣ୍ଡ ସିଷ୍ଟମ୍ ଅଧିକା ରହିବ।
ସାଉଣ୍ଡ ସିଷ୍ଟମ୍ ଅଧିକା ରହିବ। ତ ନେକ୍ସଟ ଏପଟେ ବି ତ ସେମ୍ ରହିଛି ତାପରେ ଜିନିଷ। ତ ଆମେ ଏବେ ଗୋଦାମରେ ଆସି ପହଞ୍ଚିଯାଇଛେ। ତ ଏଇଠି ଟିକେ ଦେଖିପାରୁଥିବେ, ଏଇ ସବୁ ଗ୍ରିଡ୍ ସବୁ ରହିଛି। ତ ଆପେ ଏଗୁଡ଼ା କ'ଣ ସାଇଡ଼୍ରେ ଲାଗିବ ତ ସବୁ ଗୁଡ଼ା?
ହୁଁ, ଏଗୁଡ଼ା ସବୁ ସାଇଡ୍ ଗ୍ରିଡ୍, ସାର୍ପି ଏକ୍ସଟ୍ରା ଲାଗିବା ପାଇଁ ସାଇଡ୍ ଗ୍ରିଡ୍ ବନା ହେଇକି ରହିଛି ଆଉ।
କେତେ ପିସ୍ ସାଇଡ଼୍ ଗ୍ରିଡ୍ ରହିଛି ଏଇଟା?
8 ପିସ୍।
8 ପିସ୍ ଅଛି। ତ ଗୋଟେ ଗ୍ରିଡ୍ରେ କେତେ ସାର୍ଫି ଲାଗୁଛି?
ଗୋଟେ ଗ୍ରିଡ୍ରେ ଲାଗିବ 6 ପିସ୍।
6 ପିସ୍। ତ ଏଇଠି ଦେଖିପାରୁଥିବେ ମେସିନ୍ ଷ୍ଟାଣ୍ଡ ବି ରହିଛି, ଯାକି ଦେଖିପାରୁଥିବେ ଆପଣମାନେ। ଏଇଟା ଉପରେ ଲାଗିବ ବୋଧେ?
ହୁଁ, ସେଟା ଉପରେ ଲାଗିବ। ରାଉଣ୍ଡ।
ରାଉଣ୍ଡଟା ଉପରେ ଲାଗିବ। ତ ଏଇଠି ବକ୍ସ ଏକା ବି ରହିଛି, ଆପଣ ଦେଖିପାରୁଥିବେ। ତ ଆପି ନୂଆ ଲାଇଟ୍ କ'ଣ ସବୁ ଆସିଛି ଏବେ?
ନୂଆ ଲାଇଟ୍ ଆସିଛି, ସାର୍ପି ନୂଆ ଆସିବ। ଇଏ ଗୋଟେ ଲାଇଟ୍ ନୂଆ ଲାଗିବ ଏଗୁଡ଼ା। ଇଏ ଗୋଟେ ଲାଇଟ୍ ନୂଆ ଲାଗିବ।
ତ ଦେଖିପାରୁଥିବେ, ଏଇଟା କିଏ କମ୍ପାନୀ ରହିଛି ଏଇଟା ବାରଟା?
ଏଇଟା ଅଛି ଷ୍ଟାଣ୍ଡ।
ଷ୍ଟାଣ୍ଡ କେତେ କ'ଣ ପ୍ରାଇସ୍ ଏଇଟା?
ସ୍ପ୍ରାଇଟ୍ 9,000 ଟଙ୍କା ପଡ଼ୁଛି ଆଉ।
9,000 ଟଙ୍କା ଗୋଟେକୁ।
ହୁଁ।
ଏଇଟା କେତେଟା ଲାଗିବ ଗାଡ଼ିରେ?
ଗାଡ଼ିର ଆସିଛି ତ ଏବେ ଚାରିଟା। ମେନ୍ କଥା ଲାଗିଲା ପରେ କେତେଟା ଲାଗିପାରୁଛୁ ଦେଖାଇ ଦିଅ।
ଓହୋ। ତ ଏଇଠି ସବୁ ଦେଖିପାରୁଥିବେ, ବକ୍ସ ସବୁ ରହିଛି, ଦେଖିପାରୁଥିବେ ଏବେ। ତା ପାଇଁ ନୂଆ ବକ୍ସ କେତେ କ'ଣ ଆସିବ?
ନୂଆ ବକ୍ସ ଆସିବ, ଆଉ 4 ଦିନ ଖଣ୍ଡେ ଲାଗିବ ନୂଆ ବକ୍ସ ରେଡ଼ି ହେଇତେ।
ଆଉ 4 ଦିନ ଲାଗିବ। ତ କ'ଣ ଟପ୍ ବି ନୂଆ ଆସୁଛି ନା ଲୋ ସବୁ?
ଲୋ ଆସୁଛି ନୂଆ।
କେତେଟା କ'ଣ ଲୋ ନୂଆ ଆସୁଛି?
ଛଅଟା।
ଛଅଟା ଲୋ, ଟୁ ଲୋ?
ଟୁ ଲୋ।
ବେଙ୍ଗଲରୁ?
ହଁ।
ତ ଆପଣମାନେ ଦେଖିପାରୁଥିବେ କି ବାପି ଯାଇକି କହୁଥିଲେ କି କେମିତି କ'ଣ ଡିସପ୍ଲେ ଲାଗିବ। ତ ମୁଁ ପୁଣି ଥରେ ଦେଖେଇ ଦେଉଛି ଗାଡ଼ିଟାକୁ ପୁଣି ଥରେ ଆଉ ଥରେ। ତ ଏଇଠି ତ ସାଇଡ଼୍ରେ ଡିସପ୍ଲେ ଲାଗିବ ଯାଇକି ବାପି କହୁଥିଲେ। ତ ଆପଣମାନେ ଦେଖନ୍ତୁ ଗାଡ଼ିର ଲୁକ୍, ନିଶ୍ଚୟ କମେଣ୍ଟ କରି କହିବେ ଯେ ଏ ଗାଡ଼ିଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି କହିବେ। ସେଇଠି ଡିସପ୍ଲେ ଲାଗିବ ଉପରେ। ତ ଏଇଠି ଯାକି ଡିଜି ରହିଛି, ଅଶୋକ ଲେଲିଆଣ୍ଡ ଡିଜି ଯାଇକି ରହିଛି। ତାପରେ ଏଇଠି ତ ଯାକି ଅପରେଟିଂ ଚେମ୍ବର। ବାପି ଯାଇ କହୁଥିଲେ କି ଏଇଠି ଡିସପ୍ଲେ ଲାଗିବ, ପରେ ଲାଗିବ, ତ ଏବେ ଗଣେଶ ପୂଜା ପାଇଁ ଡିସପ୍ଲେ ଲାଗିବନି। ତ ୟାର ବି ଲୁକ୍ଟା ଦେଖିନିଅନ୍ତୁ ଆପଣମାନେ, ଏମିତି କିଛି ରହିଛି ଗାଡ଼ିର ଏଇ ସାଇଡ଼୍ର। ତାପରେ ଏଇଠି ଆମର ପିନାଇ ଅଛନ୍ତି। ପିନାଇ, କ'ଣ କହିବେ? ସକାଳୁ ସକାଳୁ ଆସିଛ।
ସକାଳୁ ସକାଳୁ ଗାଡ଼ି କାମ ସରିନି, ସରେ ତ ଆସିছে ଆଉ।
ମାନେ ଏବେ ଟେନସନ୍ ପୁରା ତମ ଉପରେ ଟେନସନ୍।
ଟେନସନ୍ ପ୍ରବଳ, ଗାଡ଼ି କାମ ସରିନେ ଯାହା କରିବା ଆଉ।
ହଉ, ଗାଡ଼ି କାମ ଏବେ ଚାଲିବ। ଏ ସାଇଡ଼୍ର ବି ଦେଖିପାରୁଥିବେ, ତଳେ ଯାଇକି ଷ୍ଟିକରିଂ ହେବ। ତ କାମ କମ୍ପ୍ଲିଟ୍ ହେଇତେ ଆହୁରି ପିନାଇ କେତେ ଦିନ ଲାଗିବ କାମ କମ୍ପ୍ଲିଟ୍ ହେଇତେ?
ଆହୁରି 4-5 ଦିନ କାନ୍ତରୁ ଲାଗିଯିବ ଆଉ।
4-5 ଦିନ ଲାଗିଯିବ।
ୱାରିଂ କାମଟା ସରିନେ ଯାହା ହବ ଆଉ।
ୱାରିଂ କାମ ସରିଲେ ଯାହା ହେବ, ଯାଇ ଶୁଣିପାରୁଥିବେ। ତ ଏଇଠି ଆମେ ଆସିବା ପଛ ଡିଜାଇନ୍, ଯାଇକି ମେନ୍ ଯାଇକି ବହୁତ ଛୁଆମାନଙ୍କ ରିକ୍ୱେଷ୍ଟ ଥିଲା କି ପଛ ଡିଜାଇନ୍ କି ମେନ୍ ଯାଇକି ସେଟଅପ୍। ତ ଆପଣମାନେ ଦେଖିପାରୁଥିବେ ସେଟଅପ୍ଟି ଏମିତି କିଛି ସେଟଅପ୍ ରହିଛି। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କି ସେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଏଠି ଯାଇକି 26ଟା ସାର୍ପି ଲାଗିବ ବାପି କହୁଥିଲେ। ତ ଏଇ ଜାଗାରେ ଯାଇକି ଡିସପ୍ଲେ ରହିବ ଗୋଟେ, ଏଠି ଗୋଟେ ଡିସପ୍ଲେ, ଏଠି ଗୋଟେ ଡିସପ୍ଲେ, ତିନିଟା ଡିସପ୍ଲେ ରହିବ। ତାପରେ ଏଇ ଜାଗାରେ ସାର୍ପି ରହିବ, ତ ଉପରେ ବି ଲେଜର ରହିବ, ଷ୍ଟ୍ରୋବ୍, ବ୍ଲାଇଣ୍ଡର।
ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଭିତରେ ବାପି ଦେଖାଉଥିଲେ କି ବାର ଲାଇଟ୍ ଯେଉଁଟା, ସେଇଟା କେଉଁଠି ଲାଗିବ, ଲାଗି ସାରିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା। ଏମିତି କିଛି ଡିଜାଇନ୍ ରହିଛି ସାଇଡ଼୍ରେ। ଆହୁରି ଯାହାକି ଗ୍ରିଡ୍ ଭଳିଆ ଦେଖିପାରୁଥିଲେ, ଏଇ ସାଇଡ଼୍ରେ ସବୁ ଲାଗିବ। ତ ଏପଟ ସାଇଡ଼୍ରେ ବି ତ ସେମ୍ ଡିଜାଇନ୍। ଗାଡ଼ିର ଭାଇ ଲୁକ୍ ଦେଖିପାରୁଥିବେ, ଏବେ ଷ୍ଟିକରିଂ ଏକା କିଛି ହେଇନି, ତଥାପି ଗାଡ଼ିର ଲୁକ୍ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ଆପଣଙ୍କ ଗାଡ଼ିଟା। ପୁରା ମସ୍ତ ଦେଖାଯାଉଛି ଗାଡ଼ି। ତ ଆଜିକା ପାଇଁ ଏତିକି ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ତ ଦେଖା ହେବା ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।